ହଠାତ୍ ସ୍ୱାମୀଙ୍କ ଫୋନ୍ ରିଙ୍ଗ ହୁଏ ଆଉ ସ୍ତ୍ରୀ ରିସିଭ୍ କରିବାରୁ ସେପଟୁ ଉତ୍ତର ଆସେ, "ମୁଁ ତୁମ ସଉତୁଣୀ।" ବାସ୍, ଏତିକି କଥାରେ ଟଳି ପଡ଼ିଲେ ସ୍ତ୍ରୀ। ସ୍ତ୍ରୀକୁ ରୋଗ ହେଲା ଆଉ ସ୍ୱାମୀ ବାଟ ବଦଳାଇଲା। ବିଚରା ସ୍ୱାମୀକୁ ଅନ୍ଧ ଭଳି ଭଲ ପାଉଥିବା ସ୍ତ୍ରୀର ଜୀବନ ଚାଲିଗଲା। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ମହିଳା ଏକ ଫୋନ୍ କଲ୍ ଶୁଣି ଏତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ହୋଇଗଲା। ପ୍ରକୃତରେ ଏହି ଫୋନ୍ କଲ୍ ତାଙ୍କ ସ୍ୱାମୀଙ୍କ ଫୋନ୍ରୁ ଆସିଥିଲା, ଯେଉଁଥିରେ ଜଣେ ମହିଳା ନିଜକୁ ତାଙ୍କର ସଉତୁଣୀ ବୋଲି କହୁଥିଲେ। ଏହାପରେ ଘଟଣା କ'ଣ ହେଲା, ଆସନ୍ତୁ ଜାଣିବା। ହରଦୋଇର ଅତ୍ରୌଲି ଥାନା ଅନ୍ତର୍ଗତ ଧିକୁନି ଗାଁରେ ଜଣେ 25 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ମହିଳାଙ୍କ ନାଁ ହେଉଛି ରୀତା। ତାଙ୍କ ମାଙ୍କ କୋଳରେ ଶେଷ ନିଶ୍ୱାସ ନେଇଥିବା ରୀତାଙ୍କ ସହ ଯାହା ଘଟିଥିଲା, ତାହା ସମଗ୍ର ପରିବାରକୁ ଚକିତ କରିଦେଇଛି। ଏହି ଘଟଣାଟି ଅତ୍ରୌଲି ଥାନା ଅଞ୍ଚଳର ଜଲାଲପୁର ଗାଁରେ ଘଟିଛି। ମୃତ ରୀତା ଜଲାଲପୁରର ବାସିନ୍ଦା ଥିଲେ ଏବଂ ବର୍ତ୍ତମାନ ତାଙ୍କ ମା ଗୁଡ୍ଡି ଏବଂ ଭାଇ ରୋହିତଙ୍କ ସହ ଦିଲ୍ଲୀରେ ରହୁଥିଲେ। ମଙ୍ଗଳବାର ଦିନ ଘରେ ବିଶ୍ରାମ ନେଉଥିବା ରୀତା ତାଙ୍କ ସ୍ୱାମୀଙ୍କ ମୋବାଇଲରୁ ଜଣେ ଅଜଣା ମହିଳାଙ୍କ କଲ୍ ପାଇଲେ, ଯିଏ ନିଜକୁ ତାଙ୍କର ସଉତୁଣୀ ବୋଲି ପରିଚୟ ଦେଇଥିଲେ। ଏହା ଶୁଣି ରୀତା ଗଭୀର ଭାବରେ ମର୍ମାହତ ହୋଇଗଲେ। ଫୋନ୍ କଲ୍ ପରେ ଭୟଭୀତ ରୀତା ତୁରନ୍ତ ତାଙ୍କ ମା ଏବଂ ଭାଇଙ୍କ ସହିତ ଦିଲ୍ଲୀରୁ ବସ୍ ଯୋଗେ ତାଙ୍କ ବାପ ଘରକୁ ବାହାରିଲେ। ସେ ସାରା ରାସ୍ତାରେ ତାଙ୍କ ମାଙ୍କ କୋଳରେ ମୁଣ୍ଡ ରଖି କାନ୍ଦୁଥିଲେ। କିନ୍ତୁ ଅତ୍ରୌଲି ଥାନା ଅଞ୍ଚଳର ଧିକୁନିରେ ପହଞ୍ଚିବା ମାତ୍ରେ ହଠାତ୍ ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା ଏବଂ ବସ୍ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ସୂଚନା ଅନୁଯାୟୀ, ରୀତା 2.5 ବର୍ଷ ପୂର୍ବେ ସୀତାପୁର ଜିଲ୍ଲାର ଶୈଳେନ୍ଦ୍ରଙ୍କ ସହ ବିବାହ କରିଥିଲେ। ବିବାହର କିଛି ଦିନ ପରେ ରୀତା ଟିବି ରୋଗରେ ପୀଡ଼ିତ ହେବା ଆରମ୍ଭ କରିଥିଲେ। ଦିନକୁ ଦିନ ରୋଗ ବଢ଼ିବା ପରେ ତାଙ୍କ ସ୍ୱାମୀ ତାଙ୍କୁ ନେଇ ବାପଘରେ ଛାଡ଼ି ଦେଇଥିଲେ। ଚିକିତ୍ସା ପରେ ରୀତା ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ଏହାପରେ ସେ ତାଙ୍କ ଶ୍ୱଶୁର ଘରକୁ ଚାଲି ଯାଇଥିଲେ। ଗତ 24 ମେରେ ରୀତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ଯାହାଫଳରେ ସେ ତାଙ୍କ ଘରକୁ ଆସିଥିଲେ। କିନ୍ତୁ ତାଙ୍କ ସ୍ୱାମୀଙ୍କ ସହ ହଠାତ୍ ଝଗଡ଼ା ହେବାରୁ ରୀତା ତାଙ୍କ ମା ଏବଂ ଭାଇଙ୍କ ସହିତ ଦିଲ୍ଲୀ ଚାଲି ଯାଇଥିଲେ। ମଙ୍ଗଳବାର ଦିନ ବିଶ୍ରାମ ନେଉଥିବା ସମୟରେ ହଠାତ୍ ଏକ କଲ୍ ଆସିଲା। ରୀତା କଲ୍ ରିସିଭ୍ କରିବା ମାତ୍ରେ ଅପର ପାର୍ଶ୍ୱରୁ ଜଣେ ମହିଳାଙ୍କ ସ୍ୱର ଆସିଲା, "ହ୍ୟାଲୋ, ମୁଁ ତୁମର ସଉତୁଣୀ କହୁଛି।" ଏହା ଶୁଣି ରୀତାଙ୍କ ହୃଦୟ ଭାଙ୍ଗିଗଲା ଓ ନତ୍ କରି ତଳେ ପଡ଼ିଗଲେ। ଆଉ ଏକଥା ଶୁଣିବା ପରେ ରୀତା ତାଙ୍କ ମା ଏବଂ ଭାଇକୁ ଧରି ତାଙ୍କ ଶ୍ୱଶୁର ଘରକୁ ଯିବାକୁ ବାହାରି ପଡ଼ିଲେ। ଏକ ବସ୍ରେ ରୀତା ତାଙ୍କ ଶ୍ୱଶୁର ଘରକୁ ଆସିବା ବାଟରେ ତାଙ୍କ ମାଙ୍କ କୋଳରେ ଶୋଇ ବହୁତ ଜୋରରେ କାନ୍ଦୁଥିଲେ। ହେଲେ ଅଧା ବାଟରେ ଆଖି ବୁଜିଦେଲେ ରୀତା। ତାଙ୍କ ମାଙ୍କ କୋଳରେ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଲେ। ଏହି ଘଟଣା ପରେ ରୀତାଙ୍କ ଭାଇ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଅତ୍ରୌଲି ପୋଲିସ ଷ୍ଟେସନକୁ ଜଣାଇଥିଲେ, ଯାହାପରେ ଷ୍ଟେସନ ଇନଚାର୍ଜ ଇନ୍ସପେକ୍ଟର ଘଟଣାସ୍ଥଳକୁ ପୋଲିସ ପଠାଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପୋଲିସ କହିଛି ଯେ ବ୍ୟବଚ୍ଛେଦ ରିପୋର୍ଟ ଏବଂ ସମସ୍ତ ତଥ୍ୟ ଆଧାରରେ ତଦନ୍ତ ପରେ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, K news Odisha.